ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ମଣିଷ। ପୃଥିବୀ ପୃଷ୍ଠରେ ମଣିଷର ଜନ୍ମକୁ କୁହାଯାଏ ଦୁର୍ଲଭ ଜନ୍ମ। ଆଉ ସେଇ ଦୁର୍ଲଭର ଅର୍ଥ କ'ଣ, କେତେ ମହତ୍ତ୍ୱପୂର୍ଣ୍ଣ ଶବ୍ଦଟିଏ, ଏକଥା ଊଣା ଅଧିକ ବହୁତ ସମସ୍ତେ ଜାଣିଛନ୍ତି। ମଣିଷ ନାମକ ପ୍ରାଣୀଟିକୁ ସୃଷ୍ଟି କଲାବେଳେ ଯେତେବେଳେ ଈଶ୍ୱର ଏତେ ଦୁର୍ଲଭ କରି ଗଢ଼ିଛନ୍ତି, ଆମେ ମଣିଷମାନେ ସେଇ ମହତ୍ତ୍ୱକୁ ବୁଝିବା ଦରକାର। ଆଉ ଈଶ୍ୱରଙ୍କ ସୃଷ୍ଟିକୁ ଯେତେ ଦୂର ଆମେ ସଜେଇ ପାରିବା, ଯେତେ ସୁନ୍ଦର କରିବା, ଯେତେ ସୁନ୍ଦର କରି ଗଢ଼ିବା, ସୁରକ୍ଷିତ ରଖିବା, ସବୁ ଦିଗରେ ତାକୁ ଯତ୍ନବାନ ହେବା, ସମସ୍ତଙ୍କୁ ଖୁସିରେ ରଖିବା, ଅନ୍ୟମାନଙ୍କର କ୍ଷତି ନ ଚାହିଁକିବା, ଆଉ ନିଜକୁ ସମର୍ପିତ ଭାବେ ରଖିବା, ନିଜ ନିଜ ଭିତରେ ଭଲ ବୁଝାମଣା ରଖିବା, ଈଶ୍ୱର ଆମକୁ ସେତିକ ମାନେ ହସେଇ ପାରିବେ, ଖୁସି ଦେବେ, ସନ୍ତୁଷ୍ଟ ହେବେ, ମଙ୍ଗଳ କରିବେ। ସେଥିପାଇଁ ଖୁସି ସାଉଁଟିବା ଆଉ ରଖିବା ସବୁବେଳେ ଚେଷ୍ଟା କରିବା ଦରକାର। ସର୍ବନିମିତ୍ତ ଭାବରେ ସମସ୍ତଙ୍କର ମଙ୍ଗଳ କରିବା ବି ନିହାତି ଦରକାର। ଯେତିକ ପାରିବା ଖୁସିରେ ରହିବା। ଦୁର୍ଲଭ ସୃଷ୍ଟିକୁ ଯଦି ଆମକୁ ଭଗବାନ ମଣିଷ ରୂପରେ ଦେଇଛନ୍ତି, ତ ଆମେ ସେଟାକୁ ବଜାୟ ରଖିବା ଦରକାର। ସମସ୍ତଙ୍କର ମଙ୍ଗଳ ଚାହିଁଲେ ଈଶ୍ୱର ଆମର ମଙ୍ଗଳ କରିବେ। ସମର୍ପିତ ଭାବ ରଖିକି ଈଶ୍ୱରଙ୍କୁ ଆଗକୁ ବଢ଼ିବା, ଏହି ମୋର କାମନା। ଯଦି ମୋ ଟପିକ୍ଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।